ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ଗୁଣନର ସମଦଶକ_ମିତ୍ରଏକକ ବିଷୟରେ ଆଲୋଚନା କରିବା। ସମଦଶକ ଅର୍ଥାତ୍ କ'ଣ ନା ଆମର ଯେଉଁ ଦଶକ ଘର ଅଛି, ଦଶକ ଘର ସମାନ ହୋଇଥିବ ଏବଂ ମିତ୍ର ଏକକ, ଏହାର ଅର୍ଥ କ'ଣ ନା ଆମର ଯେଉଁ ଏକକ ଘର ଅଛି, ଉଭୟ ଉଭୟର ପରମ ମିତ୍ର ହୋଇଥିବେ। ଯେମିତିକି ଆମେ ଦେଖିବା, ଏଠାରେ ମୁଁ 22କୁ 28 ସହିତ ଗୁଣନ କରିବି। ଏଠି ଆମେ ସମସ୍ତେ ଦେଖିପାରୁଥିବା, ଆମର ଯେଉଁ ଦଶକ ଘର ଅଛି, ଦଶକ ଘର ସମାନ ଅଛି। ଏଠାରେ ମଧ୍ୟ 2 ଏବଂ ତଳ ସଂଖ୍ୟାରେ ମଧ୍ୟ 2 ଅଛି ଏବଂ ଏକକ ଘର, ଉଭୟ ଏକକ ଘରେ ଥିବା ସଂଖ୍ୟା, ଏଇ ଦୁଇଟି ସଂଖ୍ୟା ମିଶି କେତେ ହେଉଥିବ ନା ଏଇ ଦୁଇଟି ସଂଖ୍ୟା ମିଶି ଆମର 10 ହେଉଥିବ ବା 8ର ପରମ ମିତ୍ର 2 ଏବଂ 2ର ପରମ ମିତ୍ର କେତେ ନା 8। ଏଇଭଳି ସଂଖ୍ୟାକୁ ଆମେ କିଭଳି ଭାବରେ ଅତି ସହଜରେ ଗୁଣନ କରିବା, ସେ ବିଷୟରେ ଆମେ ଦେଖିବା। ତ ପ୍ରଥମେ କ'ଣ କରିବା ନା ଏକକ ଘର ଓ ଦଶକ ଘରକୁ ଦୁଇ ଭାଗ କରିଦେବା। ଠିକ ଅଛି। ଏକକ ଘରେ ଥିବା ଦୁଇଟି ସଂଖ୍ୟା କ'ଣ ହେବ ନା ଗୁଣନ ହୋଇଯିବ। ଏଠାରେ ତଳେ ଅଛି 8 ଏବଂ ଉପରେ ଅଛି 2। ଏଇ 8କୁ ଓ 2କୁ ଆମେ କ'ଣ କରିବା? ଗୁଣନ କରିବା। ତ ଦେଖିବା, 8 ଗୁଣନ 2 ଏବଂ ଆମର ଯୋଉ ଅଙ୍କ ଦୁଇଟି ସମାନ ଅଛି, ଦଶକ ଘର ଅଙ୍କ ସମାନ ଅଛି, ଏଇ ଯୋଉ ସମାନ ଅଛି, ଆମେ କ'ଣ କରିବା? ଏଇ ସଂଖ୍ୟାକୁ ତାର ପରବର୍ତ୍ତୀ ସଂଖ୍ୟା ସହ ଗୁଣନ କରିବା। ମାନେ 2, 2ର ପରବର୍ତ୍ତୀ ସଂଖ୍ୟା କେତେ ନା 3। ଏଠାରେ ଆମେ କ'ଣ କରିବା? 2କୁ 3 ସହିତ ଗୁଣନ କରିବା। ଠିକ ଅଛି। ତ ଦେଖିବା ଆମ ଉତ୍ତର କେତେ ଆସୁଛି। ଆମେ 8କୁ 2 ସହ ଗୁଣନ କରି ତା ତଳେ ଲେଖିଦେବା 16 ଏବଂ 2କୁ 3 ସଙ୍ଗେ ଗୁଣିଲେ ତାର ଉତ୍ତର ହେଉଛି କେତେ ନା 6। ଏବେ ଆମେ 22 ଓ 28ର ଗୁଣଫଳ ପାଇଗଲେ କେତେ ନା 616। ଏହା ହେଉଛି ଅତି ସହଜ ପ୍ରକ୍ରିୟା। ଆମେ କିଭଳି ଭାବରେ ଏଭଳିଆ ଗୁଣନକୁ ଅତି ସହଜରେ କରିବା? ଆମେ ଯଦି ଆମର ଏକକ ଘର ଉଭୟ ଉଭୟର ପରମ ମିତ୍ର ହୋଇଥିବେ, ତା ଅର୍ଥ କ'ଣ ଯେ ଏକକ ଘର ଅଙ୍କ ଦୁଇଟିକୁ ମିଶାଇଲେ କେତେ ହେବ ନା 10 ହେବ ଏବଂ ଦଶକ ଘର ଅଙ୍କ ସମାନ ହୋଇଥିବ। ଏଇଭଳିଆ ଗୁଣକୁ ଆମେ ସମଦଶକ_ମିତ୍ରଏକକ_ସାହାଯ୍ୟରେ ଅତି ସହଜରେ ଗୁଣନ କରିପାରିବା। ସେହିପରି ଆମେ ଆଉ ଏକ ଉଦାହରଣ ଉପରେ ଦେଖିବା। ଏଠାରେ ମୁଁ କ'ଣ କରୁଛି ନା 41କୁ ମୁଁ 49 ସହିତ ଏହି ସମଦଶକ_ମିତ୍ରଏକକ ପଦ୍ଧତିରେ ଗୁଣନ କରିବି। ଏଠାରେ ଆମେ ଦେଖିପାରୁଥିବା ଦଶକ ଘର ଅଙ୍କ ସମାନ ଅଛି ଏବଂ ଏକକ ଘର ଅଙ୍କ ଉଭୟ ଉଭୟର ପରମ ମିତ୍ର। ଠିକ ଅଛି। ସମସ୍ତେ ଧ୍ୟାନ ସହ ଦେଖିବେ, ନହେଲେ ବୁଝିପାରିବେ ନାହିଁ। ଏଠାରେ ଦେଖ, ଏଠାରେ ଅଛି କେତେ ନା 1 ଗୁଣନ 9। ଆମେ 9କୁ 1 ସହିତ କଣ କରିବା? ଗୁଣନ କରିବା। 9କୁ 1 ସହିତ ଗୁଣନ କଲେ କଣ ହଉଛି? ତାର ଉତ୍ତର ହଉଛି 9କୁ 9 1 9। ଠିକ ଅଛି। କିନ୍ତୁ ଏହି ସମୟରେ ଆମେ ମନେ ରଖିବା ଉଚିତ ଯେ ଆମର ଯୋଉ ଏକକ ଘରର ଉତ୍ତର ଅଛି, ଏଠାରେ ସଦାସର୍ବଦା ଦୁଇଟି ଅଙ୍କ ରହିଥାଏ। ଯେହେତୁ ଏଠାରେ କେବଳ ଗୋଟିଏ ହିଁ ଅଙ୍କ ଅଛି, ତେଣୁ ଆମେ କଣ କରିବା? ଏଇ ଅଙ୍କର ବାମ ପାର୍ଶ୍ୱରେ ଆମେ ଏକ ଶୂନ ଦେବା। ଏବେ ଇଏ ଦୁଇଟି ଅଙ୍କ ହୋଇଗଲା, 0 ଯାହା 9 ତାହା। କିନ୍ତୁ ଏଠାରେ ଯେହେତୁ ଆମର ଦୁଇଟି ଅଙ୍କ ରହିବା ଆବଶ୍ୟକ, ତେଣୁ ଏଠାରେ ଆମେ ଶୂନ ଲେଖିବା। ଠିକ ଅଛି। ତା ପରବର୍ତ୍ତୀ ଏଇ ବାମ ପାର୍ଶ୍ୱ ଉତ୍ତରରେ କଣ କରିବା? ଏଠାରେ ସମାନ ଅଙ୍କ ଅଛି 4। ଏଇ 4କୁ କଣ କରିବା? ତାର ପରବର୍ତ୍ତୀ ସଂଖ୍ୟା 5 ସହିତ ଗୁଣନ କରିବା। ଠିକ ଅଛି। ଏବେ ଦେଖିବା ଉତ୍ତର କଣ ଆସୁଛି। ଡାହାଣ ପାର୍ଶ୍ୱ ଉତ୍ତର ହେଲା 9 ଏବଂ ବାମ ପାର୍ଶ୍ୱର ଗୁଣଫଳ ଆସୁଛି 4 ପଞ୍ଚା କେତେ ନା 20। ଠିକ ଅଛି। ଏବେ ଆମକୁ 41 ଓ 49 ଗୁଣଫଳ ମିଳିଗଲା କେତେ ନା 2009, 2009। କେତୋଟି ଉଦାହରଣ ଉପରେ ଆମେ ଧ୍ୟାନ ଦେବା।
ଏବେ ଆମେ 35କୁ 35 ସହ ଗୁଣନ କରିବା। ଠିକ ଅଛି, ଶୀଘ୍ର ଶୀଘ୍ର ଆମେ କରିନେବା। ତ ଏଠାରେ ଆମର ଦଶକ ଘର ସମାନ ଅଛି, ଯାହାକି ହେଲା 3, ଏବଂ ଏକକ ଘର ଅଙ୍କ ମଧ୍ୟ ସମାନ ଅଛି, କାହିଁକି ନା 5ର ପରମ ମିତ୍ର କିଏ ନା ସେଇ ସଂଖ୍ୟା ନିଜେ। ଠିକ ଅଛି, ତ ଦେଖିବା 5କୁ 5 ସହିତ ଗୁଣନ କଲେ ହେଉଛି କେତେ ନା 25। ସମାନ ଥିବା ଅଙ୍କ 3କୁ ତାର ପରବର୍ତ୍ତୀ ସଂଖ୍ୟା 4, 3କୁ 4 ସହିତ ଗୁଣନ କଲେ କେତେ ହେଉଛି ନା 12। ତାହେଲେ 35 ଗୁଣନ 35 ଉତ୍ତର କେତେ? 1225। ବୁଝିହେଲା? ଏବେ ଆମେ 3 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେବା। ଠିକ ଅଛି, 103 ଗୁଣନ 107। ଠିକ ଅଛି, ଏଠାରେ ଆମେ କଣ କରିବା? ଦଶକ ଘର ଅଙ୍କରେ ଆମେ ଏଇ ଦୁଇଟି ସଂଖ୍ୟାକୁ ନେଇଯିବା, 10କୁ ନେଇଯିବା। ଠିକ ଅଛି, ଏବଂ ଏକକ ଘର ଅଙ୍କରେ ଏଇ 3 ଆଉ 7କୁ ନେବା। 3 ଓ 7 ଉଭୟ ଉଭୟର ପରମ ମିତ୍ର। 7ର ପରମ ମିତ୍ର 3 ଏବଂ 3ର ପରମ ମିତ୍ର ମଧ୍ୟ 7। ଏବଂ ଏଠାରେ ଆମର ସଂଖ୍ୟା ସମାନ ଅଛି, ଏଠାରେ ମଧ୍ୟ 10 ଅଛି, ଏଠାରେ ମଧ୍ୟ 10 ଅଛି। ଠିକ ଅଛି, ତ 7କୁ 3 ସହିତ ଗୁଣିବା। 7କୁ 3 ସହିତ ଗୁଣିଲେ କେତେ ହଉଛି ନା 7 3 21, 10। ଏଠାରେ ମଧ୍ୟ 10 ଅଛି ଏବଂ ତଳ ସଂଖ୍ୟାରେ ମଧ୍ୟ 10 ଅଛି। 10କୁ ଆମେ କଣ କରିବା ନା ତାର ପରବର୍ତ୍ତୀ, ଆମେ ଯେଭଳି ଭାବରେ ଅନ୍ୟ ଅଙ୍କ ଗୁଡ଼ିକରେ କହୁଥିଲେ, ଏଠାରେ ମଧ୍ୟ 10କୁ ତାର ପରବର୍ତ୍ତୀ ସଂଖ୍ୟା 11 ସହିତ ଗୁଣିବା। 11 ସହିତ 10କୁ ଗୁଣିଲେ ତାର ଉତ୍ତର କେତେ ଆସୁଛି ନା 110। ଠିକ ଅଛି, ତାହେଲେ 103 ଆଉ 107ର ଗୁଣଫଳ କେତେ ହଉଛି? 1 1 0 2 1, 11,021। ଠିକ ଅଛି, ଆମେ ଏଇଭଳିଆ ସଂଖ୍ୟା ଗୁଡ଼ିକୁ ଆମେ ସମଦଶକ_ମିତ୍ରଏକକ ମାଧ୍ୟମରେ ଅତି ସହଜ ଭାବରେ ଆମେ କରିପାରିବା, କମ ସମୟରେ ମଧ୍ୟ କରିପାରିବା।